ତହସିଲଦାରଙ୍କ ଦବଙ୍ଗଗିରି ପ୍ରତିବାଦରେ ହାଇୱା ଟିପର ମାଲିକ ସଂଘ ଆଜି ମଧ୍ୟାହ୍ନରେ କଟକ ଚାନ୍ଦବାଲି ରାସ୍ତାର ଗଗୁଆ ଛକ ନିକଟରେ ରାସ୍ତା କଡ଼ରେ ଧାରଣା ଦେଇଥିଲେ। ପଟ୍ଟାମୁଣ୍ଡାଇ ତହସିଲଦାର କେନ୍ଦ୍ରାପଡ଼ା ତହସିଲ ଅଞ୍ଚଳରେ ପ୍ରବେଶ କରି କଟକରୁ ବାଲି ନେଇ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ଚାନ୍ଦବାଲି ଅଞ୍ଚଳକୁ ଯାଉଥିବା ହାଇୱା ଟିପରଗୁଡ଼ିକୁ ଅଟକାଇ ହଜାର ହଜାର ଟଙ୍କାର ବେଆଇନ ଭାବେ ଚାଲାଣ କାଟୁଥିବା ପ୍ରତିବାଦରେ ହାଇୱା ଟିପର ମାଲିକଙ୍କ ତରଫରୁ ଏହି ଧାରଣା ଦିଆଯାଇଥିଲା। କରୋନା କଟକଣା ଯୋଗୁଁ ଦୀର୍ଘ 8 ମାସ ହେଲା ହାଇୱା ଚଳାଚଳ ବନ୍ଦ ଥିବାରୁ ମାଲିକଙ୍କ ସହ ହଜାର ହଜାର ଡ୍ରାଇଭର, ହେଲ୍ପର ତଥା ଏହି ବେପାର ସହ ସମ୍ପୃକ୍ତ ହଜାର ହଜାର ଲୋକ କାମ ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। ବେପାର ଆରମ୍ଭ ହେଉଥିବା ସମୟରେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ଜୁଲମ ଯୋଗୁଁ ବେପାର କରିବା ସମ୍ଭବ ହେଉନଥିବାରୁ ଜୁଲମ ପ୍ରତିବାଦରେ ହାଇୱା ସଂଘ ତରଫରୁ ଧାରଣା ଦିଆଯାଇଛି।
କରୋନା କାଳ 8 ମାସ ଗଲା ଆଜ୍ଞା, ଗାଡ଼ି ବ୍ୟବସାୟ ପୁରା ଠପ୍ ହେଇଗଲେ। ହଜାର ହଜାର ଶହ ଶହ ସଂଖ୍ୟାର ଡ୍ରାଇଭର, ହେଲ୍ପର, ଗାଡ଼ି ମାଲିକ ଆଜ୍ଞା ଖାଇବାକୁ ପାଉନାହାନ୍ତି। ଆମ ଗାଡ଼ି ଆଜ୍ଞା ଟଣା ହେବା ଅବସ୍ଥାରେ। ଗାଡ଼ିର ବର୍ତ୍ତମାନ ଆମେ କିସ୍ତି ଆଜ୍ଞା ଦେଇପାରୁନୁ। ଧାର କର୍ଜ କରିକି, ହ୍ୟାଣ୍ଡଲୋନ୍ କରିକି, ସୁନା ଗହଣା ବନ୍ଧ ପକେଇକି ସ୍ତ୍ରୀର ଆଜ୍ଞା ଟ୍ୟାକ୍ସ ଦେଇଛୁ, ପରମିଟ୍ କାଢ଼ୁଛୁ, ତା ଦେହରେ ଗାଡ଼ି ଚଲେଇ ପାରୁନୁ। ଗାଡ଼ି ଏବେ ସିଜିନ୍ ଆସିଲା, ଚଲେଇକି ଆସିଲା ବେଳକୁ ସବୁ ଛକରେ ଆଜ୍ଞା ଚେକ୍, ରାତି ଅଧରେ ଚେକ୍। ଚେକ୍ ଯଦି ଆମେ ଯଦି ଆଜ୍ଞା ଓଭରଲୋଡ଼ ଗାଡ଼ିର ତ ଆଜ୍ଞା ମାପ ଏଇଆ, ଟାଟା କମ୍ପାନୀ, ଲେଲଣ୍ଡ କମ୍ପାନୀ ବା ଅନ୍ୟାନ୍ୟ କମ୍ପାନୀ ଗାଡ଼ିର ମାପ କରୁଛନ୍ତି ଏଇଆ। ଆପଣଙ୍କ ବାଲିଘାଟରେ ସିଏମ୍ ପିଛା ଆମେ ଟ୍ୟାକ୍ସ ଦେଉଛୁ ସରକାରଙ୍କୁ, ତାପରେ କହୁଛନ୍ତି ଆପଣଙ୍କ ଓଭରଲୋଡ଼। ଆପଣ ଦେଖନ୍ତୁ କେଉଁ ଗାଡ଼ି ଓଭରଲୋଡ଼ ଅଛି, ଆପଣଙ୍କ ଡାଲା ଉପରେ ଅଛି। ଆପଣମାନେ ଏଇଠୁ ଅନୁମାନ କରିପାରିବେ, ନିଶ୍ଚୟ ଅନୁମାନ କରିପାରିବେ କ'ଣ ଆଜ୍ଞା ଚାଲିଛି ଏଠି। ଆଉ ବେଶୀ କହିଲେ ପ୍ରଶାସନ ଆମେ କ'ଣ କରିବୁ? ଆମେ ଆଜ୍ଞା ଲାଷ୍ଟକୁ ସବୁ ମାଲିକ 2 3 ଦଳେ, 2 3 ଦଳେ ସର୍ବସାଧାରଣ ସମସ୍ତ ମାଲିକ ଆସୋସିଏସନ୍ ଗୋଟେ ବୈଠକ ହେଇଥିଲା। ଆମେ କଲେକ୍ଟର ମହୋଦୟଙ୍କୁ ଭେଟିବୁ। କଲେକ୍ଟର ଯଦି ବା ଜିଲ୍ଲା ପ୍ରଶାସନକୁ ଭେଟିଲା ପରେ ଯଦି କିଛି ନିଷ୍ପତ୍ତି ନ ହୁଏ ଆଜ୍ଞା, ଲାଷ୍ଟକୁ ଭୋକ ଉପାସ ମରିବେ, ଆତ୍ମହତ୍ୟା ଦେବୁ। ସବୁ ଗାଡ଼ି କଲେକ୍ଟରଙ୍କୁ ହ୍ୟାଣ୍ଡ ଓଭର କରି ସବୁ ମାଲିକ ଏହା ନିଷ୍ପତ୍ତି ହେଇଛି। ଆମେ କଲେକ୍ଟରକୁ ଭେଟିଲା ପରେ ଯାହା ସାନି ନିଷ୍ପତ୍ତି ହେବ।
ଆଜ୍ଞା, ଇଲିଗାଲ ଭାବରେ ଆମ ଗାଡ଼ିମାନଙ୍କୁ ଅଟକା ଯାଉଛି ଚାନ୍ଦା ଆଦାୟ ମନୋବୃତ୍ତି ରଖିକିରି। ଆମେ ଆଜି ଦୀର୍ଘ 7-8 ଦିନ ହେବ ଆମେ ଗାଡ଼ି ରାତି ଦିନ 24 ଘଣ୍ଟା ଅନିଦ୍ରା ହେଇ ଆମେ ଗାଡ଼ିମାନେ ପାସ୍ କରୁଛୁ। ରବିବାର କ'ଣ, ଛୁଟି ଦିନ କ'ଣ, ସବୁଦିନ ଆମ ଗାଡ଼ିମାନଙ୍କୁ ଅଟକେଇ ଜୁଲମ କରାଯାଉଛି। ଗାଡ଼ି ଆମେ ସରକାରଙ୍କ ନିୟମ ମାନି, ସରକାରଙ୍କର ଯେଉଁ ଅଛି ଆମର ଆଇନ ମାନି, ତାଙ୍କର ୱାଇ ଫର୍ମ ନେଇ ଆମେ ଅଣ୍ଡରଲୋଡ଼ ମଧ୍ୟ ଲୋଡ଼ କରୁଛୁ ତାଙ୍କ କଲେକ୍ଟର ତହସିଲଦାରଙ୍କ ନିୟମ ଅନୁସାରେ। ଆପଣମାନେ ଦେଖନ୍ତୁ, ଆମର କେତେ ଗାଡ଼ି, 50 ଖଣ୍ଡ ଗାଡ଼ି ଠିଆ ହେଇଛି, ସବୁ ମଧ୍ୟ ଅଣ୍ଡରଲୋଡ଼ ଅଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଗାଡ଼ିମାନଙ୍କ ପ୍ରତି ଆକ୍ରୋଶ ମନୋବୃତ୍ତି ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ବିଶେଷ କରି ତହସିଲଦାର, ପୋଲିସ ଜୁଲମ କରି ଗାଡ଼ିମାନଙ୍କୁ ବେଆଇନ ଭାବରେ ଚାନ୍ଦା ଆଦାୟ କରାଯାଉଛି ଏବଂ ରାସ୍ତାଘାଟରେ ଘଣ୍ଟା ଘଣ୍ଟା ଗାଡ଼ି ଅଟକାଯାଉଛି। ଡ୍ରାଇଭର ଭାଇମାନଙ୍କୁ ଖରାପ ବ୍ୟବହାର କରାଯାଉଛି। କିନ୍ତୁ ଏହାର ପ୍ରତିବାଦରେ ଆମେ ଆଜି ରାଜରାସ୍ତା କରୁଛୁ।
ସମସ୍ତ ଗାଡ଼ିର କାଗଜପତ୍ର ଠିକ୍ ଥିଲେ ମଧ୍ୟ ଦୁର୍ନୀତି ମନୋଭାବ ରଖି ପଟ୍ଟାମୁଣ୍ଡାଇ ତହସିଲଦାର ଗାଡ଼ି ମାଲିକଙ୍କୁ ଅଯଥା ହଇରାଣ କରୁଛନ୍ତି ବୋଲି ସଂଘ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।